ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଓଡ଼ିଶା ବା ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଓଡ଼ିଶା ଏହାକୁ ଅର୍ଗାନାଇଜ୍ କରୁଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ ରଖାଯାଇଛି। ଏଇ ଯେଉଁ ଆପଣଙ୍କର ଜବ୍ ଫେୟାର ଡିଟେଲ୍ସ ରହିଛି, ମୁଁ ଆପଣଙ୍କୁ ଆଗକୁ ଡିଟେଲ୍ ଡିସ୍କସନ୍ କରିବି କ'ଣ କେମିତି ସିଷ୍ଟମ୍ ରହିଛି। ତେଣୁ ଆଗେ ଆଗେ ମୁଁ ପ୍ରଥମେ ଆପଣଙ୍କୁ କହିଦେଉଛି କ'ଣ କ'ଣ ପୋଷ୍ଟ ସବୁ ଆପଣଙ୍କର ରହିଛି। ପ୍ରଥମେ ଦେଖିପାରିବେ, ଅଟୋମୋବାଇଲ୍ ସେକ୍ଟର ଆପଣ ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଏଥିରେ ଆପଣଙ୍କ ପୋଷ୍ଟ ରହିଛି, ସେଲ୍ସ ଏକ୍ଜିକ୍ୟୁଟିଭ୍ ପାଇଁ ପ୍ରଥମେ ପୋଷ୍ଟ ରହିଛି, ଯେଉଁଥିରେ କି ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର ଏବଂ 21 ବର୍ଷ ଉପରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଆପଣଙ୍କର ପୋଷ୍ଟିଂ ରହିଛି। ତାପରେ ଆପଣ ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ଯେଉଁଥିରେ କି ଆପଣ ଡିପ୍ଲୋମା କିମ୍ବା ITI mechanic କିମ୍ବା ମେକାନିକାଲରେ କରିଥିବା ଦରକାର, ମୋଟର ମେକାନିକ୍। ଏଥିରେ ଆପଣ 21 ବା ତଦୁର୍ଦ୍ଧ୍ୱ ହୋଇଥିବା ଦରକାର ଏବଂ ପୋଷ୍ଟିଂ ମଧ୍ୟ ଆପଣ ପଶ୍ଚିମ ଓଡ଼ିଶାରେ ରହିଛି, କିନ୍ତୁ ଅଲ୍ ଓଭର ଓଡ଼ିଶାର ପିଲା ଏଥିରେ ଭାଗ ନେଇପାରିବେ। କନଜ୍ୟୁମର ଡ୍ୟୁରେବଲ୍ ସେକ୍ଟର ପାଇଁ ଦେଖିପାରିବେ, ସେଲ୍ସ ଅଫିସର ପାଇଁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯେଉଁଥିରେ କି ଆପଣ ଦଶମ ବା ତା ଏବଭ ବା ତଦୁର୍ଦ୍ଧ୍ୱ ପାସ୍ କରିଥିବା ଦରକାର। ଏଥିରେ ଆପଣ ବୟସ ସୀମା 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ଆପଣଙ୍କର ପଶ୍ଚିମ ଓଡ଼ିଶା ବା ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରଖାଯାଇଛି। ଏକ୍ସପୋର୍ଟସ୍ ପାଇଁ ଦେଖିପାରିବେ, ପ୍ରଥମେ ରହିଛି ଆପଣ ଟ୍ରେନର ପଦବୀ ପାଇଁ, ଯେଉଁଥିରେ କି ଆପଣ ଡିପ୍ଲୋମା ଇନ୍ ଏପାରେଲ ମାନୁଫ୍ୟାକ୍ଚରିଂରେ କରିଥିବା ଦରକାର, 18ରୁ 25 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ଆପଣଙ୍କର ଅଲ୍ ଓଭର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରଖାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ରହିବ। ମୋବିଲାଇଜର ପାଇଁ ଦେଖିପାରିବେ, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 21ରୁ 40 ବର୍ଷ ଭିତରେ ହୋଇଥିବା ଦରକାର, ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। SM operator ପାଇଁ ଆପଣଙ୍କୁ ମିନିମମ୍ ଅଷ୍ଟମ ପାସ୍ ବା ତଦୁର୍ଦ୍ଧ୍ୱ ପାଠ ପଢ଼ିଥିବା ଦରକାର, 18ରୁ 35 ବର୍ଷ ହୋଇଥିବା ଦରକାର। ଏଥିରେ ଆପଣଙ୍କର ଅଲ୍ ଓଭର ଓଡ଼ିଶାର ପୋଷ୍ଟିଂ ରଖାଯାଇଛି। 4 ନମ୍ବର ଦେଖିପାରିବେ, ଫାଇନାନ୍ସିଆଲ ସର୍ଭିସ୍ ଆପଣଙ୍କର ସେକ୍ଟର ପାଇଁ ସେଲ୍ସ ଅଫିସର ପାଇଁ ଦେଖିପାରିବେ, ଆପଣଙ୍କର ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, ତା ସହ ବାଇକ୍ ଏବଂ ସ୍ମାର୍ଟଫୋନ୍ ଥିବା ଦରକାର ଏବଂ ସ୍ମାର୍ଟଫୋନ୍ ଆପଣ ଅପରେଟିଂ କରିପାରୁଥିବା ଦରକାର। ଏଥିରେ ଆପଣ 21ରୁ 30 ବର୍ଷ ଭିତରେ ହୋଇଥିବା ଦରକାର ଏଜ୍ ଏବଂ ପୋଷ୍ଟିଂ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶା ରଖାଯାଇଛି। ସେଲ୍ସ ଅଫିସର ପାଇଁ ଦେଖିପାରିବେ, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 18ରୁ 27 ବର୍ଷ ଭିତରେ ହୋଇଥିବା ଦରକାର, ଅଲ୍ ଓଭର ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ମାଇକ୍ରୋ ଫାଇନାନ୍ସ ଅଫିସର ପାଇଁ ଆପଣଙ୍କ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 21ରୁ 28 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ସିକ୍ୟୁରିଟି ଗାର୍ଡ଼ ପାଇଁ ଦେଖିପାରିବେ, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି। ଏଥିରେ ଆପଣ ଦଶମ ବା ତଦୁର୍ଦ୍ଧ୍ୱ ପାସ୍ କରିଥିବା ଦରକାର, 20ରୁ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ଆପଣଙ୍କର ଅଲ୍ ଓଭର ଇଣ୍ଡିଆ ବା ଆପଣଙ୍କ ଦେଶ ସାରା ଆପଣଙ୍କୁ ପୋଷ୍ଟିଂ କରାଯିବ। ସିକ୍ୟୁରିଟି ସୁପରଭାଇଜର ପାଇଁ ଦେଖିପାରିବେ, ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 21ରୁ 35 ବର୍ଷ ଭିତରେ ହୋଇଥିବା ଦରକାର, ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ଫିଲ୍ଡ ଅଫିସର ପାଇଁ +2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 18ରୁ 30 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରଖାଯାଇଛି। ଆକାଉଣ୍ଟସ୍ ଏକ୍ଜିକ୍ୟୁଟିଭ୍ ପାଇଁ ଦେଖିବେ, ବିକମ୍, ଟାଲି, ତା ସହ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ଆପଣଙ୍କର 18ରୁ 35 ବର୍ଷ ହୋଇଥିବା ଦରକାର ଏବଂ ସମ୍ବଲପୁରରେ ହିଁ ପୋଷ୍ଟିଂ ରଖାଯାଇଛି। ମାର୍କେଟିଂ ମ୍ୟାନେଜର ପାଇଁ ଦେଖିପାରିବେ, MBA ଆପଣ ମାର୍କେଟିଂ ୟା ଫାଇନାନ୍ସରେ ଆପଣଙ୍କର MBA କରିଥିବା ଦରକାର, 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ମଧ୍ୟ ଆପଣଙ୍କର ସମ୍ବଲପୁରରେ ହିଁ ରଖାଯାଇଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖିବେ, ହେଲ୍ଥ କେୟାର ସେକ୍ଟରରୁ ବିଭିନ୍ନ ପ୍ରକାର ପୋଷ୍ଟ ଆସିଛି, ଯେଉଁଥିରେ ରହିଛି bed side assistant, general duty, home health ପାଇଁ ଆପଣଙ୍କର ଏଇ ପଦବୀ ପାଇଁ ଅଷ୍ଟମ ପାସ୍ ବା ତଦୁର୍ଦ୍ଧ୍ୱ ପାସ୍ କରିଥିବା ଦରକାର, 18ରୁ 32 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ଆପଣଙ୍କର କଟକ, ଭୁବନେଶ୍ୱର, ଦିଲ୍ଲୀ, ବମ୍ବେରେ ଆପଣଙ୍କର ପୋଷ୍ଟିଂ କରାଯିବ। ହସ୍ପିଟାଲିଟି ସେକ୍ଟରରେ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଛି, ଯାହାକି ରହିଛି F&B ଷ୍ଟିୱାର୍ଡ଼ସ୍, ଯେଉଁଥିରେ କି ଆପଣଙ୍କୁ ଦଶମ ପାସ୍ କରିଥିବା ଦରକାର ଏବଂ F&B course କରିଥିବା ଦରକାର। ଏଥିରେ ଆପଣଙ୍କୁ ଏଜ୍ 18 ବର୍ଷ ଉପରେ ହୋଇଥିବା ଦରକାର ଏବଂ ସମ୍ବଲପୁରରେ ହିଁ ପୋଷ୍ଟିଂ ରଖାଯାଇଛି। ଗାର୍ଡେନର ପାଇଁ ଦେଖିପାରିବେ, ସ୍କିଲ୍ଡ ପୁରୁଷ କ୍ୟାଣ୍ଡିଡେଟ୍ ଦରକାର। ଏଥିରେ ଆପଣ 18 ବର୍ଷ ଉପରେ ହୋଇଥିବା ଦରକାର ଏବଂ ସମ୍ବଲପୁରରେ ହିଁ ଆପଣଙ୍କର ପୋଷ୍ଟିଂ କରାଯିବ। ଡ୍ରାଇଭର ପଦବୀ ପାଇଁ ଦେଖିବା, ଦଶମ ତା ସହ ଡ୍ରାଇଭିଂରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର, ତାହେଲେ ଆପଣ ଭାଗ ନେଇପାରିବେ। ବୟସ ଆପଣ ଦେଖିପାରିବେ, 21 ବର୍ଷ ଉପରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ମଧ୍ୟ ଆପଣଙ୍କ ସମ୍ବଲପୁରରେ କରାଯିବ। କୁକ୍ ତନ୍ଦୁର ପାଇଁ ଦେଖିପାରିବେ, ଦଶମ ପାସ୍ ସହ ଆପଣଙ୍କ ଏକ୍ସପିରିଏନ୍ସ ଥିବା ଦରକାର, 18 ବର୍ଷ ଉପରେ ହୋଇଥିବା ଦରକାର, ସମ୍ବଲପୁରରେ ହିଁ ପୋଷ୍ଟିଂ ରଖାଯାଇଛି। ଗେଷ୍ଟ ରିଲେସନ୍ ଏକ୍ଜିକ୍ୟୁଟିଭ୍ ପାଇଁ ହୋଟେଲ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଥିବା ଦରକାର। କୌଣସି ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ, ମାନେ ବିନା ପାଠପଢ଼ା ପିଲା ଆବେଦନ କରିପାରିବେ। ଏଥିରେ 21 ବର୍ଷ ଉପରେ ହୋଇଥିବା ଦରକାର, ସମ୍ବଲପୁରରେ ପୋଷ୍ଟିଂ ରହିବ। କୁକ୍ ହଲୱାଇ ପାଇଁ ଦେଖିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦରକାର, ଯେଉଁମାନେ କି ରୋଷେଇ ଉପରେ ତାଙ୍କ ନଲେଜ ଥିବ, 18 ବର୍ଷ ଉପରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ମଧ୍ୟ ଆପଣଙ୍କର ସମ୍ବଲପୁରରେ କରାଯିବ। ତାପରେ ଦେଖିଥିବା ମାନୁଫ୍ୟାକ୍ଚରିଂ ସେକ୍ଟର କ'ଣ କ'ଣ ସବୁ ଭ୍ୟାକେନ୍ସି ଆସିଛି। ମାନୁଫ୍ୟାକ୍ଚରିଂ ସେକ୍ଟର ଦେଖିପାରିବେ, ଆପଣଙ୍କର ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ପାଇଁ ପୋଷ୍ଟ ଆସିଛି, ଯାହାକି ଆପଣ ଡିପ୍ଲୋମା ମେଟାଲର୍ଜିରେ କରିଥିବା ଦରକାର। ଏଥି କେଉଁମାନେ ଭାଗ ନେଇପାରିବେ? ଯେଉଁମାନେ 2017, 18, 19ରେ ପାସ୍ ଆଉଟ୍ ହେଇଥିବେ ବା ଫ୍ରେସର ପିଲା ଏବଂ ପୋଷ୍ଟିଂ ମଧ୍ୟ ସମ୍ବଲପୁରରେ କରାଯିବ। ମେକାନିକାଲ ପାଇଁ ଦେଖିପାରିବେ, ଡିପ୍ଲୋମା ଇନ୍ ମେକାନିକାଲ କରିଥିବା ଦରକାର। 17, 18, 19 ଯେଉଁମାନେ ଫ୍ରେସର ପିଲା, ସେମାନେ ଆବେଦନ କରିପାରିବେ। ପୋଷ୍ଟିଂ ଆପଣଙ୍କର ସମ୍ବଲପୁରରେ ହିଁ ରହିଛି। କମର୍ସିଆଲ ଡିପାର୍ଟମେଣ୍ଟ ପାଇଁ ଦେଖିପାରିବେ, BSc graduate କରିଥିବା ଦରକାର।
ଇଏ ବି ଫ୍ରେସର ପିଲା ଦରକାର, 17, 18, 19 ପାସ୍ ଆଉଟ୍ ଦରକାର ଏବଂ ସମ୍ବଲପୁରରେ ପୋଷ୍ଟିଂ ରହିଛି। ଟେକ୍ନିକାଲ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କୁ ITI mechanical, ଇଲେକ୍ଟ୍ରିକାଲରେ କରିଥିବା ଦରକାର ଏବଂ ଫ୍ରେସର ଏବଂ ଏକ୍ସପିରିଏନ୍ସ ଉଭୟ ପିଲା ଆବେଦନ କରିପାରିବେ, ଯାହାକି ପୋଷ୍ଟିଂ ଆପଣଙ୍କ ସମ୍ବଲପୁରରେ ରହିଛି। ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଡିପାର୍ଟମେଣ୍ଟ ପାଇଁ ବିକମ୍ କରିଥିବା ଦରକାର। ଏଥିରେ ବି ମଧ୍ୟ ଆପଣ 17, 18, 19 ପାସ୍ ଆଉଟ୍ ପିଲା ହୋଇଥିବା ଦରକାର। ସମ୍ବଲପୁରରେ ପୋଷ୍ଟିଂ ରହିଛି। ସିପିପି ଡିପାର୍ଟମେଣ୍ଟରେ ଫାର୍ଷ୍ଟ, ସେକେଣ୍ଡ ବଏଲର ଅପରେଟର ପାଇଁ ରହିଛି ଆପଣଙ୍କର କୌଣସି ଏଜ୍ ଲିମିଟ୍ ନାହିଁ, ତ 18 ବର୍ଷ ଉପରେ ହିଁ ହୋଇଥିବା ଦରକାର। ସମ୍ବଲପୁରରେ ପୋଷ୍ଟିଂ ରହିଛି। ଡିସିଏସ୍ ଇଞ୍ଜିନିୟର ସିପିପି ଡିପାର୍ଟମେଣ୍ଟ ପାଇଁ ବିଟେକ୍ ଇଲେକ୍ଟ୍ରିକାଲ ଯେଉଁମାନେ, ସେମାନେ ଭାଗ ନେଇପାରିବେ। ସମ୍ବଲପୁରରେ ହିଁ ପୋଷ୍ଟିଂ ରହିଛି। ପେଲେଟ୍ ପ୍ଲାଣ୍ଟ ଇଞ୍ଜିନିୟର ପାଇଁ ଆପଣଙ୍କର ଏକ୍ସପିରିଏନ୍ସ ପିଲା ଦରକାର, ଯେଉଁମାନେ କି ପେଲେଟ୍ ପ୍ଲାଣ୍ଟ ଇଞ୍ଜିନିୟରିଂ କରିଥିବେ ଏବଂ ସମ୍ବଲପୁର ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ତାପରେ ଦେଖିବେ ଆଉ କ'ଣ କ'ଣ ଭ୍ୟାକେନ୍ସି ଅଛି। ତାପରେ ଦେଖିପାରିବେ ଆପଣଙ୍କର ଅନଲାଇନ୍ ଫୁଡ଼୍ ଅର୍ଡ଼ରିଂ ପାଇଁ ଦେଖିପାରିବେ ଡେଲିଭରି ପାର୍ଟନର ପାଇଁ ଆପଣଙ୍କର ଦଶମ ପାସ୍ କିମ୍ବା ଫେଲ୍ ଏବଂ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ସେଇମାନେ ଭାଗ ନେଇପାରିବେ। 18ରୁ 45 ବର୍ଷ ଭିତରେ ଆପଣ ଆବେଦନ କରିବେ ଏବଂ ଅଲ୍ ଓଭର ଇଣ୍ଡିଆରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ଫାର୍ମା ସେକ୍ଟରରେ ଆପଣଙ୍କର SMT ପଦବୀ ପାଇଁ ରହିଛି, ଯେଉଁଥିରେ କି ଯେଉଁମାନେ ଇଣ୍ଟର ପାସ୍ ବା +2 ପାସ୍ କିମ୍ବା ଡିପ୍ଲୋମା କରିଥିବା ଭାଗ ନେଇପାରିବେ। ଏଥିରେ 18ରୁ 35 ବର୍ଷ ଏବଂ ପୋଷ୍ଟିଂ ଆପଣଙ୍କର ଦେଖିପାରିବେ ହାଇଦ୍ରାବାଦରେ ଆପଣ ପୋଷ୍ଟିଂ ରହିଛି। ହେଲ୍ପର ପାଇଁ ଦେଖିପାରିବେ ମେଟ୍ରିକ୍ ପାସ୍ କିମ୍ବା ଫେଲ୍ ହୋଇଥିବା ଦରକାର ବି ଆବେଦନ କରିପାରିବେ। 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ହାଇଦ୍ରାବାଦରେ ତାଙ୍କର ପୋଷ୍ଟିଂ ରଖାଯାଇଛି। ଟ୍ରେନିଂ ପାଇଁ ଦେଖିପାରିବେ MSc, BSc chemistry କରିଥିଲେ ବି ଆବେଦନ କରିପାରିବେ। 18ରୁ 35 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ହାଇଦ୍ରାବାଦରେ ଆପଣଙ୍କର ପୋଷ୍ଟିଂ ରଖାଯାଇଛି। ତାପରେ ଦେଖିବେ କନସଲଟାନ୍ସିରେ ଆପଣ ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ ରହିଛି, ପଦବୀ ରହିଛି। ଲଜିଷ୍ଟିକ୍ ଏକ୍ଜିକ୍ୟୁଟିଭ୍ ପାଇଁ +2 ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, କମର୍ସ, ସାଇନ୍ସ ହେଲା, BBA ହେଲା କିମ୍ବା ଡିପ୍ଲୋମା ପିଲା ଭାଗ ନେଇପାରିବେ। 18ରୁ 24 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ପୋଷ୍ଟିଂ ଆପଣଙ୍କର ଅଲ୍ ଓଭର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରଖାଯାଇଛି। ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପାଇଁ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର, 18ରୁ 45 ବର୍ଷ ଭିତରେ ହୋଇଥିବା ଦରକାର ଏବଂ ଅଲ୍ ଓଭର ଓଡ଼ିଶାରେ ଆପଣ ପୋଷ୍ଟିଂ ରହିଛି। ତାପରେ ଦେଖିବେ IT ପାଇଁ ଦେଖିପାରିବେ ପ୍ରୋଗ୍ରାମର, ଡେଭଲପର, ସଫ୍ଟୱେୟାର ଅଫିସ୍ ପାଇଁ ଆପଣଙ୍କର ରହିଛି ପଦବୀ। ଏଥିରେ ଆପଣ ଏମ୍ଟେକ୍ କିମ୍ବା MCA କରିଥିବା ଦରକାର, 21 ବର୍ଷ ଉପରେ ହୋଇଥିବା ଦରକାର। ପୋଷ୍ଟିଂ ଆପଣଙ୍କର ଅଲ୍ ଓଭର ଓଡ଼ିଶାରେ ପୋଷ୍ଟିଂ ରହିଛି। ସିଷ୍ଟମ୍ ଆଡମିନିଷ୍ଟ୍ରେଟର ପାଇଁ ଦେଖିପାରିବେ ଏମ୍ଟେକ୍ କିମ୍ବା MCA କରିଥିବା ଦରକାର। ଏଥିରେ ବି ଆପଣ 21ରୁ ଏବଭ ବୟସ ହୋଇଥିବା ଦରକାର ଏବଂ ଓଡ଼ିଶାରେ ପୋଷ୍ଟିଂ ହିଁ ରହିଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପୋଷ୍ଟିଂ ରହିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦେଖିପାରିବେ BCA କିମ୍ବା ଗ୍ରାଜୁଏସନ୍ କରିଥିବା ଦରକାର, ତା ସହ କମ୍ପ୍ୟୁଟର କୋର୍ସ କରିଥିବା ଦରକାର, PGDCA, ତାହେଲେ ଭାଗ ନେଇପାରିବେ। ଏଥିରେ ଆପଣଙ୍କୁ 21ରୁ ଏବଭ ବା 21 ବର୍ଷ ଉପରେ ହୋଇଥିବା ଦରକାର ଏବଂ ଅଲ୍ ଓଭର ଓଡ଼ିଶାରେ ପୋଷ୍ଟିଂ ରଖାଯାଇଛି। ଓକେ, ଦେଖିପାରିବେ ଆପଣଙ୍କର ଏବଂ ଡିଟେଲ୍ ମଧ୍ୟ ଆପଣ ଅଫିସିଆଲ ୱେବସାଇଟ୍ରେ ପାଇପାରିବେ, ଯାହାକି ରହିଛି ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର ଅଫିସିଆଲ ୱେବସାଇଟ୍ରେ ପାଇଯିବେ, ଯାହାକି ରହିଛି osou.ac.in ସାଇଟ୍ରୁ ପାଇପାରିବେ, ଯାହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି। ସେଠୁ ଯାଇକି ମଧ୍ୟ ଆପଣ ଦେଖିପାରିବେ। ଦେଖିପାରିବେ ଯେଉଁ ମେଗା ଜବ୍ ଫେୟାର ରହିଛି, ତାହାକୁ ଆପଣଙ୍କ ଦେଖିପାରିବେ। ଅର୍ଗାନାଇଜ୍ କରୁଛି କିଏ? Model Career Centre, District Employment Exchange, Sambalpur. District Employment Exchange ଏହାକୁ ଅର୍ଗାନାଇଜ୍ କରୁଛି। ଏଥିରେ ଆପଣ ଦେଖିପାରିବେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁରରେ ଆପଣଙ୍କର ଯେଉଁ ପ୍ଲେସ୍ରେ ହିଁ ଆପଣଙ୍କର ରଖାଯାଇଛି। କେଉଁ ଇଣ୍ଟରଭ୍ୟୁ କରାଯିବ? ଇଣ୍ଟରଭ୍ୟୁ ରହିଛି ଆପଣ 24 ଜୁଲାଇ 2019 ଦିନ 9ଟାରୁ 2ଟା ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। କେଉଁ ଜାଗାରେ ହେବ? ଜାଗା ରହିଛି ଆପଣ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଲେଜ, ଧନୁପାଲି, ପୁତିବନ୍ଧ, ସମ୍ବଲପୁର। ଏଇ ଜାଗାରେ ଆପଣ କରାଯିବ। ଏବଂ ଆପଣ ଦେଖନ୍ତୁ, ଯାହା ବି ଡାଉଟ୍, ଆପଣ କ'ଣ କ'ଣ ଡକୁମେଣ୍ଟ ନେବାକୁ ପଡ଼ିବ, କ'ଣ କ'ଣ ଡିଟେଲ୍ ସବୁ ଆପଣ ଏଇସବୁ ଫୋନ୍ ନମ୍ବର ଦେଖନ୍ତୁ, ଚାରିଟି ପାଞ୍ଚଟି ଦିଆଯାଇଛି। ଆପଣ ଦିନ 9ଟାରୁ ସନ୍ଧ୍ୟା 5ଟା ଭିତରେ ଆପଣ ମଧ୍ୟ ଫୋନ୍ କରିକି ବୁଝିପାରିବେ ଏବଂ ww.ncs.gov.inରେ ମଧ୍ୟ ଆପଣ ଡିଟେଲ୍ ସବୁ ପାଇପାରିବେ। ଏଜ୍ କହିସାରିଛି, 18ରୁ 40 ବର୍ଷ ଭିତରେ ମିନିମମ୍। ଆପଣଙ୍କୁ ଦେଖନ୍ତୁ, ବହୁତ ସାରା ପୋଷ୍ଟ ଅଛି। ବିନା ପାଠପଢ଼ା ପିଲାଙ୍କ ପାଇଁ ବି ଅଛି, ଅଷ୍ଟମ ପିଲାଙ୍କ ପାଇଁ ବି ଅଛି, PG ଏବଂ ଫ୍ରେସର ଏବଂ ଯେଉଁମାନେ ଚାକିରି କରିଛନ୍ତି କିନ୍ତୁ ଭଲ ଚାକିରି ପାଇଁ ଚାହୁଁଛନ୍ତି, ତାଙ୍କ ଏକ୍ସପିରିଏନ୍ସ ପିଲାଙ୍କ ପାଇଁ ବି ଚାକିରି ଅଛି। ଏବଂ ଦେଖିଥିବେ, ଏଥିରେ ଆଟେଣ୍ଡ ପାଇଁ ଆପଣଙ୍କୁ ଛଅଟି ଆପଣଙ୍କର ରିଜ୍ୟୁମ୍ ନେଇକି ଯିବାକୁ ପଡ଼ିବ, ଯାହା ବାୟୋଡାଟା ବା CV କହୁଛେ, ଏବଂ 10ଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ। ମନେ ରଖନ୍ତୁ, ଏଇ ଦୁଇଟି ଜିନିଷ ନେଇକି ଯିବାକୁ ପଡ଼ିବ। ଏବଂ ଆପଣଙ୍କର ସମସ୍ତ ଯେତେକ ସବୁ ସାର୍ଟିଫିକେଟ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ହେଲା, ଅରିଜିନାଲ୍ ସହ ଫଟୋକପି ବି ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଏବଂ ଦେଖିପାରିବେ, ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଅନଲାଇନ୍। କେଉଁଠି କରିବେ? 23 ଜୁଲାଇ 2019 ସନ୍ଧ୍ୟା 2ଟା ସୁଦ୍ଧା ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଆପଣ ଅଫିସିଆଲ୍ ୱେବସାଇଟ୍ osou.ac.in ଆସିଲା ପରେ, ଏଇ ପେଜ୍କୁ ଆସିଲା ପରେ ଦେଖିପାରିବେ, ଏଇଠାରେ ଗୋଟେ ଲିଙ୍କ୍ ଦିଆଯାଇଛି। ଏଇ ଲିଙ୍କରେ କ୍ଲିକ୍ କଲା ପରେ ଆପଣଙ୍କର ନୂଆ ପେଜ୍ ଆସିବ। ସେଠାରେ ଆପଣଙ୍କୁ ଡିଟେଲ୍ସ ଭରିବାକୁ ପଡ଼ିବ। ଦେଖିପାରିବେ, ଡେଟ୍ ଦେଖନ୍ତୁ, 23 ଜୁଲାଇ 2019 ପୂର୍ବରୁ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ତା ପରଦିନ 24 ଜୁଲାଇ 2019ରେ ସକାଳ 9ଟାରୁ ଦିନ 2ଟା ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏ ଦେଖନ୍ତୁ, ଏଇ ଫର୍ମରେ କ୍ଲିକ୍ କଲା ପରେ ଆପଣଙ୍କର ଗୋଟେ ନୂଆ ପେଜ୍ ଆସିଯିବ, ଏଇ ଟାଇପ୍ର ପେଜ୍ ଆସିଯିବ। ଏଠାରେ ଆପଣଙ୍କୁ ସବୁ ଡିଟେଲ୍ସ ସବୁ ଭରିବାକୁ ପଡ଼ିବ। ଭରିଲା ପରେ ସବମିଟ୍ ହେଇଯିବ, ରେଜିଷ୍ଟ୍ରେସନ୍ ହୋଇଯିବ। ଦେନ୍ ତାପରେ ଆପଣ 24 ତାରିଖ ଦିନ ଡକୁମେଣ୍ଟ ନେଇକି ସେଠାରେ ଆପଣଙ୍କୁ ପ୍ରେଜେଣ୍ଟ ରହିବାକୁ ପଡ଼ିବ। ଯାହା ବି ଡାଉଟ୍ କମେଣ୍ଟରେ ପଚାରନ୍ତୁ, ଆମେ ଏହାର ଆନ୍ସର୍ ଦେବା ପାଇଁ ଡାଉଟ୍ କ୍ଲିୟର ଚେଷ୍ଟା କରିବୁ। ଏବଂ ଭିଡ଼ିଓଟା ଲାଇକ୍ କରିଦିଅନ୍ତୁ, ପ୍ରୋତ୍ସାହନ ମିଳିବ ଏହିପରି ଭିଡ଼ିଓ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ଆଣିବା ପାଇଁ। ଭିଡ଼ିଓ ସେୟାର କରନ୍ତୁ, ବହୁତ କାମରେ ପହଞ୍ଚି ପାରିବ, କାରଣ ବହୁତ ତା ବିଷୟରେ ଜାଣିପାରୁନାହାନ୍ତି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।